ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭାରତ ଏବଂ ଚୀନ ସମ୍ପର୍କରେ ସ୍ଥିରତା ଆସିଲେ ହିଁ ବିଶ୍ୱରେ ସ୍ଥିରତା ଆସିବ, ଏକଥା କହି ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଚୀନର କିଙ୍ଗଦାଓ ସହରରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ କଥାବାର୍ତ୍ତା କରିଛନ୍ତି ମୋଦି। କାଲିଠାରୁ ଆରମ୍ଭ ହେଉଥିବା ଏସସିଓ ଶିଖର ସମ୍ମିଳନୀରେ ଅନେକ ଆନ୍ତର୍ଜାତିକ ପ୍ରସଙ୍ଗ ଉପରେ ସଦସ୍ୟ ରାଷ୍ଟ୍ରଙ୍କ ଭିତରେ ଆଲୋଚନା ହେବ।
ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଚୀନରେ ପ୍ରଧାନମନ୍ତ୍ରୀ। କିଙ୍ଗଦାଓ ସହରରେ ପ୍ରଧାନମନ୍ତ୍ରୀ ଏସସିଓ ସଦସ୍ୟ ରାଷ୍ଟ୍ରଙ୍କ ସହ ପ୍ରତିନିଧି ସ୍ତରୀୟ କଥାବାର୍ତ୍ତାରେ ସାମିଲ ହୋଇଛନ୍ତି। ଆଉ ଏହି ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିବା ସହ ଦ୍ୱିପାକ୍ଷିକ କଥାବାର୍ତ୍ତା କରିଛନ୍ତି ମୋଦି। ଭାରତ ଏବଂ ଚୀନ ସମ୍ପର୍କରେ ସ୍ଥିରତା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇ ଦେଶର ସମ୍ପର୍କରେ ସ୍ଥିରତା ରହିଲେ ବିଶ୍ୱରେ ସ୍ଥିରତା ରହିବ ବୋଲି ମୋଦି କହିଛନ୍ତି। 6 ସପ୍ତାହ ପରେ ପୁଣି ଥରେ ଚୀନ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ ଉହାନରେ ଦୁଇ ନେତାଙ୍କ ମଧ୍ୟରେ ଅଣଆନୁଷ୍ଠାନିକ ଶିଖର ବାର୍ତ୍ତା ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ହେଲା ପରେ ଦୁଇ ଦେଶ ମଧ୍ୟରେ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବ୍ରହ୍ମପୁତ୍ର ନଦୀର ହାଇଡ୍ରୋଲୋଜିକାଲ ସୂଚନା ବିନିମୟ ନେଇ ଗୋଟିଏ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭାରତରୁ ଚୀନକୁ ଅଣ ବାସୁମତୀ ଚାଉଳ ସମ୍ପର୍କିତ ରପ୍ତାନୀ ସମ୍ପର୍କିତ ଆଉ ଗୋଟିଏ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଅଷ୍ଟାଦଶ ଶିଖର ସମ୍ମିଳନୀରେ ଆତଙ୍କବାଦ, ବିଚ୍ଛିନ୍ନତାବାଦ ଏବଂ ଚରମବାଦ ଭଳି ବିଭିନ୍ନ ଜଟିଳ ପ୍ରସଙ୍ଗରେ ସଦସ୍ୟ ରାଷ୍ଟ୍ରମାନେ ଆଲୋଚନା କରିବେ। ଏହାଛଡ଼ା ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଯୋଗାଯୋଗ, ବାଣିଜ୍ୟ, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ସହଯୋଗ ପାଇଁ ମଧ୍ୟ ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ଆଲୋଚନା ହେବ। ଡୋନାଲ୍ଡ ଟ୍ରମ୍ପ ଏବଂ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ହେବାକୁ ଥିବା ଶିଖର ବାର୍ତ୍ତା ମଧ୍ୟ ଏସସିଓ ସମ୍ମିଳନୀରେ ଆଲୋଚନା ହେବ। Bureau report, News 18 Odia.
Lalu Prasad ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳରେ ନାଟକୀୟ ଘଟଣାକ୍ରମ। ଚର୍ଚ୍ଚାରେ ରହିଛନ୍ତି ଲାଲୁଙ୍କ ଦୁଇ ରାଜନୀତିଜ୍ଞ ପୁଅ, କିନ୍ତୁ ଭୁଲ କାରଣରୁ। ଲାଲୁଙ୍କ ବଡ଼ ପୁଅ ତଥା ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜ ପ୍ରତାପ ଭାବୁଛନ୍ତି ଯେ ଦଳରେ ତାଙ୍କୁ ଉପେକ୍ଷା କରାଯାଉଛି, ଆଉ ଏଥିପାଇଁ ସେ ସାନ ଭାଇ ତେଜସ୍ୱୀଙ୍କୁ ଦାୟୀ କରିଛନ୍ତି। କିଛି ଲୋକ ତେଜସ୍ୱୀ ଏବଂ ତାଙ୍କ ଭିତରେ ମତଭେଦ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ଏଭଳି ଲୋକଙ୍କ ପ୍ରତି ସତର୍କ ରହିବାକୁ ଚେତାବନୀ ଜାରି କରିଛନ୍ତି ଲାଲୁଙ୍କ ବଡ଼ ପୁଅ। ଦଳରେ କିଛି ଅସାମାଜିକ ଲୋକ ଫସି ଆସିଛନ୍ତି, ଆଉ ସେଇମାନେ ହିଁ ଦଳର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି। ଦଳରେ ବର୍ତ୍ତମାନ ଯେଭଳି ରାଜନୀତି ଚାଲିଛି ତାହା ଅତି ଦୁଃଖଦାୟକ ବୋଲି କହିଛନ୍ତି ତେଜ ପ୍ରତାପ। ଦଳରେ ଅସାମାଜିକ ତତ୍ତ୍ୱଙ୍କ ପ୍ରବେଶ ପାଇଁ ସାନ ଭାଇ ତେଜସ୍ୱୀଙ୍କୁ ସେ ଦାୟୀ କରିଛନ୍ତି।
हम फोन करते हैं, कोई फोन रिस्पॉन्स नहीं देता है, बोलता है कि ऊपर से बात हुआ है, हमको नहीं बात करने दिया जाएगा। हम पार्टी के लोग ही बात नहीं सुनना चाह रहे हैं, तो थोड़ा सा दुखी तो हो गए हैं। मालिक के पार्टी के हैं, शुरू से हैं, पापा इसको चला रहे हैं, पार्टी को संचालन कर रहे हैं, अच्छी बात है। तो जिस तरीके से डेरा बनाइए कि भाई भाई को लड़वाना, जो चारों तरफ से फैला हुआ है कि इसको तोड़ो, पार्टी को तोड़ो, लालू यादव को तोड़ो, लेकिन ये टूटने वाला नहीं है। लेकिन जो असामाजिक तत्व जिस तरीके से पार्टी में जो घुसने का काम कर रहा है, उसको हम कभी उसका सपना को पूरा नहीं।
ପ୍ରଥମ ମୌସୁମୀ ବର୍ଷାରେ ଅସ୍ତବ୍ୟସ୍ତ ଦେଶର ବାଣିଜ୍ୟିକ ରାଜଧାନୀ। ଗତ 12 ଘଣ୍ଟା ଭିତରେ ମହାନଗରୀରେ 75ରୁ 95 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ସହରର ଅନେକ ଅଞ୍ଚଳ ଜଳାର୍ଣ୍ଣବ, ବନ୍ୟା ଭଳି ପରିସ୍ଥିତି। ମାହିମ, ହିନ୍ଦମାତା, ପାରେଲ, ମେରାଇନ୍ ଡ୍ରାଇଭ୍ରେ ଅବସ୍ଥା ଅସମ୍ଭାଳ। ପରିସ୍ଥିତିର ମୁକାବିଲା ପାଇଁ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍। ପ୍ରବଳ ବର୍ଷା ଯୋଗୁଁ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଟ୍ରେନ୍ ବାତିଲ ହୋଇନଥିଲେ ମଧ୍ୟ ବିଳମ୍ବରେ ଚାଲୁଛି।
ବାଣିଜ୍ୟିକ ରାଜଧାନୀରେ ପହଞ୍ଚିଛି ମୌସୁମୀ। ମହାନଗରୀରେ ପ୍ରବଳ ବର୍ଷା ହୋଇଛି। ଗତ 72 ଘଣ୍ଟା ମଧ୍ୟରେ ମୁମ୍ବାଇରେ 75ରୁ 95 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ରାସ୍ତାଘାଟ ଜଳାର୍ଣ୍ଣବ ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ବର୍ଷା ଯୋଗୁଁ ବିମାନ ଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି।
जो हमेशा बारिश के अंदर जो पानी भरता है, वो पानी का जो मेन बीएमसी ऑफिसर है उसने सुपरविजन करने के लिए भी नहीं आया, जबकि इधर कंप्लेंट दिया गया है। और ये अभी इंसिडेंट जो गए डॉक्टर साहब गए थे एल्फिस्टन में, वो इसे इंसिडेंट के लिए रुका है क्या? वो एक्सीडेंट होने के लिए रुके हैं?
हाँ, ये फिलहाल 2-2.5 घंटे से जाम लगा हुआ, क्योंकि पानी भरा हुआ है, पानी पास होने के लिए कोई जगह ही नहीं है। इधर से कोई ब्लॉक व्लॉक वगैरह नहीं कि मतलब जहाँ से पानी पास हो जाए और लोगों की दिक्कतें कम हो जाए।
ମାହିମ ହିନ୍ଦମାତ ମେରାଇନ୍ ଡ୍ରାଇଭ୍ରେ ସୃଷ୍ଟି ହୋଇଛି ବନ୍ୟା ଭଳି ସ୍ଥିତି।
ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ରେସ୍ପନ୍ସ ଟିମ୍ ମୁତୟନ ହୋଇଛନ୍ତି। କୌଣସି ଟ୍ରେନ୍ ବାତିଲ ହୋଇନଥିଲେ ବି କିଛି ବିଳମ୍ବରେ ଚାଲୁଛି।
क्या करेंगे, कोई रास्ता नहीं है, खड़े रहेंगे। फिर ये बारिश ख़त्म हो जाएगा तो मैकेनिक वगैरह को फ़ोन करेंगे, आएगा तो जैसा देखेंगे सर। हाँ सर, बहुत बारिश हुआ, बहुत पानी भर गया सर। ये गटर बीटर की सफाई तो हुआ नहीं सर, इसके लिए सब पानी जमा हो गया सर।
ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ମଧ୍ୟ ମହାନଗରୀର ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଥିଲା। ମୌସୁମୀ ଆସିଯାଇଥିବାରୁ ମହାରାଷ୍ଟ୍ରର ଅନେକ ସ୍ଥାନରେ ଭାରୀ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। Bureau report, news 18 Odia.
ଶନିବାର ଦିଲ୍ଲୀରେ ଅଚାନକ ବଦଳିଗଲା ପାଗ। ଅପରାହ୍ନ 5:30ରେ ଘୋଟି ଆସିଲା ଅନ୍ଧକାର। ପ୍ରବଳ ଧୂଳିଝଡ଼ ଏବଂ ପବନ ରାଜଧାନୀ ଦିଲ୍ଲୀକୁ କରିଦେଇଥିଲା ଅନ୍ଧାର। ପାଣିପାଗ ବିଭାଗ ଅନୁସାରେ ଦିଲ୍ଲୀରେ ହାଲକା ବର୍ଷା ସାଙ୍ଗକୁ ପ୍ରବଳ ଧୂଳିଝଡ଼ ହୋଇଛି। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ଥିଲା। ସାଧାରଣ ଲୋକମାନେ ନାହିଁ ନଥିବା ସମସ୍ୟାରେ ପଡ଼ିଥିବା ବେଳେ ବିମାନ ଚଳାଚଳ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଅନେକ ବିମାନ ବିଳମ୍ବିତ ହୋଇଥିବା ବେଳେ 18ଟି ବିମାନର ଗତିପଥକୁ ବଦଳାଯାଇଥିଲା। ବିମାନଗୁଡ଼ିକୁ ଜୟପୁର, ଅମୃତସର ଏବଂ ଲକ୍ଷ୍ନୌରେ ଅବତରଣ କରାଯାଇଥିଲା। ତେବେ ବର୍ଷା ଏବଂ ପବନ କାରଣରୁ ଦିଲ୍ଲୀବାସୀଙ୍କୁ ଗରମରୁ କିଛିଟା ଆଶ୍ୱସ୍ତି ମଧ୍ୟ ମିଳିଛି।
दिल्ली में मौसम अचानक से बदल गया है। जिस तरीके से मौसम विभाग ने कहा था कि कुछ ही घंटों के बाद दिल्ली में मौसम बदलेगा, तेज हवाएं चलेंगी और थंडर स्टॉर्म की भी चेतावनी दी थी। तो आप देख सकते हैं इस वक्त मैं दिल्ली के विजय चौक इलाके में खड़ी हुई हूँ। यहाँ पर तेज हवाएं चल रही है और तेज हवा के साथ धूल भरी आंधी भी यहाँ चल रही है और जिस तरीके से अंधेरा छा गया है दिल्ली में, तो आप देख सकते हैं कि मौसम ने किस तरीके से करवट बदली है। मौसम विभाग ने पहले ही चेतावनी दी थी कि अगले 3 घंटों में थंडर स्टॉर्म आएगा, तो कुछ ऐसी ही स्थिति इस वक्त दिल्ली में बनती नजर आ रही है। कैमरा पर्सन अली के साथ मैं रचना, न्यूज़ 18 दिल्ली।
ରାଜଧାନୀ ଦିଲ୍ଲୀରେ ଏନକାଉଣ୍ଟର। ଦିଲ୍ଲୀର ଛତରପୁର ଅଞ୍ଚଳରେ ପୋଲିସ ଏନକାଉଣ୍ଟରରେ ନିହତ ହୋଇଛି ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ରାଜେଶ ଭାରତୀ। ତାର 3 ସହଯୋଗୀ ମଧ୍ୟ ଏଥିରେ ନିହତ ହୋଇଛନ୍ତି। ଗୁଳି ବିନିମୟରେ 6 ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ହରିୟାଣା ପୋଲିସ ହାଜତରୁ ଖସି ପଳାଇବା ପରେ ଦିଲ୍ଲୀ ପୋଲିସ 4 ଅପରାଧୀଙ୍କ ଉପରେ ନଜର ରଖିଥିଲା। ଛତରପୁର ସ୍ଥିତ ଏକ ଫାର୍ମ ହାଉସରେ ଗତ 3-4 ମାସ ଧରି ନଜର ରଖିଥିଲା ପୋଲିସ। ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଜାଲ ବିଛାଯାଇଥିଲା। ଆଜି ସକାଳେ ପୋଲିସ ସହିତ ଅପରାଧୀମାନଙ୍କର ଏନକାଉଣ୍ଟର ହୋଇଥିଲା। ହାର୍ଡକୋର ଗ୍ୟାଙ୍ଗଷ୍ଟର ରାଜେଶ ଭାରତୀ ସମେତ ବିଦ୍ରୋହ ଉମେଶ ଡନ୍ ଏବଂ ଭିକୁ ପୋଲିସ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ରାଜେଶ ଭାରତୀ ନାଁରେ ଅନେକ ମାମଲା ରହିଛି। ତାକୁ ଧରିବା ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ। ଭାରତୀ ଏବଂ ତାହାର ସହଯୋଗୀ ଏହି ବର୍ଷ ପ୍ରାରମ୍ଭରେ ହରିୟାଣା ପୋଲିସ ହାଜତରୁ ଖସି ପଳାଇଥିଲେ। ଲାଲ ବାହିନୀକୁ କାଉଣ୍ଟର ପାଇଁ ଚକ୍ରବ୍ୟୁହ। ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପରେ ଓଡ଼ିଶାରେ ଗଠନ ହେବ ଟିମ୍ 360। ଟିମ୍ରେ ରହିବେ ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ର ବଛା ବଛା ଯବାନ। ନକ୍ସଲ ଅପରେସନ ପାଇଁ ଏମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ନକ୍ସଲ ଅପରେସନ ପାଇଁ ପୁଲିସର ନୂଆ ଷ୍ଟ୍ରାଟେଜି। ଲାଲଗଡ଼ରେ ଚକ୍ରବ୍ୟୁହ ରଚିବ ଟିମ୍ 360। ଟିମ୍ରେ ରହିବେ ବଛା ବଛା ଯବାନ, ଚାରିଆଡୁ ଘେରି କରିବେ ଆକ୍ରମଣ। ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଢାଞ୍ଚାରେ ଓଡ଼ିଶାରେ ଗଠନ ହେବ ଟିମ୍ 360। ଶୁକ୍ରବାର ଶେଷ ହୋଇଥିବା 7 ରାଜ୍ୟର ସମନ୍ୱୟ ବୈଠକରେ ଟିମ୍ 360 ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର। ଟିମ୍ରେ ରହିବେ ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ର ବଛା ବଛା ଯବାନ। ନକ୍ସଲ ଅପରେସନ ପାଇଁ ଏମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ଗତ ଏପ୍ରିଲ 22 ଓ 23 ତାରିଖରେ ମହାରାଷ୍ଟ୍ରର ଗଡ଼ଚିରୋଲିରେ ହୋଇଥିବା 360 ଅପରେସନରେ ଟଳି ପଡ଼ିଥିଲେ 40 ନକ୍ସଲ। ସେପରି ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବି ଅପରେସନ 360କୁ ମିଳିଛି ସଫଳତା।
Excellent operations they have already done. There again they've got a fantastic force called 360. That is being supported by Chhattisgarh police also from this side. And CRP. Sukma area में भी, बीजापुर area में भी बहुत coordination का वजह से बहुत operation चल रही है। The meeting is going on, not only RK, it's not specifically one man, the entire organization. If they come and see, we will go for these actions as long as they are carrying guns.
Naxal ଦମନ ପାଇଁ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନୂଆପଡ଼ା, ସମ୍ବଲପୁର, ଅନୁଗୁଳ, କନ୍ଧମାଳରେ ଏବେ ମିଳିତ ଅପରେସନ ଚାଲିଛି। ମିଳିତ ଅପରେସନରେ ସାମିଲ ହେଉଛନ୍ତି ଏସ୍ଓଜି, ଡିଭିଏଫ୍, ଗ୍ରେହାଉଣ୍ଡ, ଜିଲ୍ଲା ପୁଲିସ ଏବଂ ଜିଲ୍ଲା ଏସ୍ପି। ବେଳେବେଳେ ଏହି ଅପରେସନ ଫେଲ୍ ବି ମାରୁଛି, କିନ୍ତୁ ଅପରେସନ 360ରେ ସଫଳତା ହାର ଅଧିକ ହେବ ବୋଲି କହିଛନ୍ତି ବିଜୟ କୁମାର। କିନ୍ତୁ ମାଲକାନଗିରି ଏବଂ କୋରାପୁଟ ଭଳି ଘଞ୍ଚ ଜଙ୍ଗଲରେ ଏହା କେତେ ଦୂର ସଫଳ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ଓଡ଼ିଶାର ଭୌଗୋଳିକ ସ୍ଥିତି, ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଅଲଗା, ସେହିଭଳି ମହାରାଷ୍ଟ୍ର ବହୁତ ଅଲଗା। ତେଣୁ ଏଇଠି ଯଦି 360 ଟିମ୍ଟା ହୁଏ, ତାହେଲେ ତାଙ୍କୁ ଦୁଇ ତିନିଟା ଟିମ୍ କରିବାକୁ ପଡ଼ିବ ବିଭିନ୍ନ ରିଜନରେ, ତାହେଲେ ଏବଂ ହେଲିକପ୍ଟର ରଖିବାକୁ ପଡ଼ିବ, ଯେମିତି NSGର ହୁଏ କୌଣସି ଆକ୍ରମଣ ହେଲେ। ନହେଲେ ଭୁବନେଶ୍ୱର ଯଦି ସେମାନେ ରହିବେ, ତାହେଲେ ବହୁତ ମୁସ୍କିଲ ହେଇଯିବ ସବୁ କ୍ୟାମ୍ପକୁ ଠିକ୍ ସମୟରେ ପହଞ୍ଚିବାର। ଓଡ଼ିଶାର ଭୌଗୋଳିକ ସ୍ଥିତି ଦେଖିକରି କେତୋଟି ମୁଖ୍ୟ ସ୍ଥାନରେ ସେ ଟିମ୍ ଗଠନ କଲେ ତା ସଫଳ ନିଶ୍ଚିତ ଭାବରେ ହେବ।
ଗତ ମେ ମାସରେ ନକ୍ସଲ ଅପରେସନରେ ଟପ୍ ମାଓ ଲିଡର ବାଦଲର ମୃତ୍ୟୁ ଏବଂ କୁନୁ ଦେହୁରୀର ଆତ୍ମସମର୍ପଣ ପରେ ଓଡ଼ିଶାରେ ଥିବା ବିଭିନ୍ନ ଜୋନ୍ ପାଇଁ ନକ୍ସଲ ନେତାଙ୍କୁ ବଣ୍ଟାଯାଇଛି ନୂଆ ଦାୟିତ୍ୱ, ଯାହା ରାଜ୍ୟ ପୁଲିସର ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶୋଇଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭକ୍ତଙ୍କ ଦାନ ଅର୍ଥ ସେବାୟତଙ୍କ ପାଖକୁ ଯିବନି, ସିଧାସଳଖ ଯିବ ମନ୍ଦିର ପାଖକୁ। ମାନେ ଏଣିକି ଭକ୍ତମାନେ ଦାନ ଅର୍ଥ ସେବାୟତଙ୍କୁ ନ ଦେଇ ସିଧାସଳଖ ହୁଣ୍ଡି ଏବଂ ଦାନ ବାକ୍ସରେ ପକାଇବେ। ନଚେତ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ଶାଖା କାର୍ଯ୍ୟାଳୟ କିମ୍ବା ସୂଚନା କେନ୍ଦ୍ରରେ ପୈଠ କରି ରସିଦ ନେଇପାରିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ କରିବାକୁ ଯାଇ ଏଭଳି ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଜାରି କରିଛି ନିର୍ଦ୍ଦେଶନାମା। କୌଣସି ପରିସ୍ଥିତିରେ ସେବାୟତ କି ସେମାନଙ୍କର ସହଯୋଗୀ କିମ୍ବା କର୍ମଚାରୀ ଭକ୍ତଙ୍କ ଦେଇଥିବା ନୈବେଦ୍ୟ, ଶ୍ରଦ୍ଧାଞ୍ଜଳି, ଦାନ ଅର୍ଥ ଏବଂ ବସ୍ତୁ ଗ୍ରହଣ କରିପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଉ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭକ୍ତ, କିନ୍ତୁ ସେବାୟତ ନାରାଜ। ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶର ପୁନର୍ବିଚାର କରିବା ଦରକାର ବୋଲି ମତ ରଖିଛନ୍ତି ସେବାୟତ।
ଆମେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ସବୁ ପଦକ୍ଷେପକୁ ସହଯୋଗ କରିବୁ ଏବଂ ସେହି ଅନୁଯାୟୀ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଠାକୁରଙ୍କ କାମରେ ଲାଗିବ ବୋଲି ମାନେ ଭକ୍ତମାନେ ଫିଲ୍ କରିବେ। ଏବଂ ସେବାୟତଙ୍କ କଥା ଯେଉଁ ରହିଲା, ସେବାୟତଙ୍କ କଥା ସେଇଟା ମନ୍ଦିର ପ୍ରଶାସନ ତାଙ୍କୁ ସେଥିରେ ବି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ତାଙ୍କ କଥା ବି ତାଙ୍କୁ କେମିତି କମ୍ପନସେଟ୍ ହେବ ସେ କଥା ବି ଆମର ମନ୍ଦିର ପ୍ରଶାସନ ତା ଉପରେ ବି କାର୍ଯ୍ୟ ପଦକ୍ଷେପ ନେବା ଉଚିତ।
ପ୍ରଶାସନ ତା ଉପରେ ଆଲୋଚନା କରି ନିଯୋଗମାନଙ୍କର ସହିତ ସହମତିରେ କ'ଣ କରିପାରିବ ସେ କଥା ପ୍ରଶାସନ ଉପରେ ନିର୍ଭର କରେ। ଆମର ସମସ୍ତ ସେବାୟତ ଚିନ୍ତା କରି ବର୍ତ୍ତମାନ ସୁପ୍ରିମକୋର୍ଟରେ SLP file କରିବାର ଗୋଟିଏ ବାଟ ଅଛି।
କର୍ଣ୍ଣାଟକରେ ଏବେ ବି ରାଜନୈତିକ ବିବାଦ ଥମି ନାହିଁ। କୁମାରସ୍ୱାମୀଙ୍କ ମନ୍ତ୍ରିମଣ୍ଡଳ ଗଠନ ହେବା ପରଠାରୁ କଂଗ୍ରେସ ଏବଂ ଜେଡିଏସ୍ ଦଳରେ ବିବାଦ ଜୋର ଧରିଛି। ମନ୍ତ୍ରୀ ପଦ ପାଇଁ ଆଶାବାଦୀ ଥିବା ଉଭୟ ଦଳର କିଛି ବିଧାୟକ ଏବେ ଖୋଲାଖୋଲି ପାର୍ଟି ନେତୃତ୍ୱକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଦଳ ଜେଡିଏସ୍ର କିଛି ବିଧାୟକ ଅସନ୍ତୁଷ୍ଟ ଥିବାବେଳେ କଂଗ୍ରେସ ଦୁଇଫାଳ ହୋଇଯାଇଛି। ଏହି ଦୁଇ ଗୋଷ୍ଠୀ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ତାଙ୍କ ସମର୍ଥକ ଏବଂ ଅନ୍ୟ ଗୋଷ୍ଠୀଟି ହେଉଛି ନବନିଯୁକ୍ତ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର ଏବଂ ତାଙ୍କ ଅନୁଗତ। ଏହି ଦୁଇ ଗୋଷ୍ଠୀ ଭିତରେ ଗତ 2013ରୁ ବିବାଦ ଚାଲିଛି। ସିଦ୍ଧରମୈୟା ଅଭିଯୋଗ କରିଛନ୍ତି ପରମେଶ୍ୱରଙ୍କ ଯୋଗୁଁ ହିଁ ତାଙ୍କର ସମର୍ଥକ ଅନେକ ବିଧାୟକ ମନ୍ତ୍ରୀ ହୋଇପାରିନାହାନ୍ତି, ଆହୁରି ଅନେକ ବିଧାୟକଙ୍କୁ ଅଣଦେଖା କରାଯାଉଛି। ଅନ୍ୟପକ୍ଷରେ ପରମେଶ୍ୱର ଅଭିଯୋଗ କରିଛନ୍ତି ଯେ ସିଦ୍ଧରମୈୟାଙ୍କ ଗୋଷ୍ଠୀ ଜାଣିଶୁଣି ତାଙ୍କୁ ସହଯୋଗ କରୁନାହାନ୍ତି ଏବଂ ଶାସନରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଉତ୍ତରପ୍ରଦେଶ ବାରାବାଙ୍କି ହାଇସ୍କୁଲ ଟପ୍ପରଙ୍କୁ ମିଳିଥିବା 1 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ ହେବା ପରେ ରାଜ୍ୟ ଶିକ୍ଷା ବିଭାଗ ଅଡୁଆରେ ପଡ଼ିଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଛାତ୍ର ଆଲୋକ ମିଶ୍ରଙ୍କୁ ନିଜେ ସମ୍ମାନିତ କରିବା ସହିତ 1 ଲକ୍ଷ ଟଙ୍କାର ପୁରସ୍କାର ଦେଇଥିଲେ। ହେଲେ ଚେକ୍ ବାଉନ୍ସ ହେବା ପରେ ଛାତ୍ରଙ୍କ ସମେତ ତାଙ୍କ ପରିବାରର ସମସ୍ୟା ବୃଦ୍ଧି ପାଇଛି। ଘଟଣା ସାମ୍ନାକୁ ଆସିବା ପରେ ଆଲୋକକୁ ନୂଆ ଚେକ୍ ଦିଆଯିବା ସହିତ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
देना बैंक में 4 को चेक जमा की, 6 को वापस आ गई। बैंक से रीज़न आया कि साइन डिफर कर रहे हैं ड्रॉअर के। तो फिर हम DIS office phone किए तो उन्होंने कहा अभी इलाहाबाद गए हैं। फिर कल हाँ बाउंस हो गई थी चेक।
तो चेक वो बाउंस हो गई थी क्या?
फिर कल फ़ोन आया कि आ जाओ चेक दूसरी बना देंगे।
अच्छा।
फिर कल गए तो उन्होंने चेक दूसरी बना के दे दी।
नहीं, ये बड़ा गंभीर मामला है। इस संबंध में जिला विद्यालय निरीक्षक का स्पष्टीकरण प्राप्त किया जाएगा, उसके बाद उत्तरदायित्व निर्धारण कर कार्रवाई की जाएगी।
ପରୀକ୍ଷାରେ ପାସ୍ ହେବା ପରେ ପ୍ରତି ଛାତ୍ର ନିଜ ଗୁରୁଙ୍କୁ ଧନ୍ୟବାଦ ଦିଅନ୍ତି, କାରଣ ତାର ସଫଳତା ପଛରେ ଗୁରୁଙ୍କର ହାତ ନିଶ୍ଚୟ ଥାଏ। କିନ୍ତୁ ମୁମ୍ବାଇରେ ଯେତେବେଳେ ଜଣେ ଗୁରୁ ନିଜ ଛାତ୍ରଙ୍କ ହାତ ଛାଡ଼ିଦେଲେ, ସେତେବେଳେ ଛାତ୍ର କିଛି ଏମିତି କଲେ ଯାହା ଗୁରୁଙ୍କୁ ଦେଲା ଶିକ୍ଷା। ଦେଖନ୍ତୁ ରିପୋର୍ଟ।
ବ୍ୟାଣ୍ଡ ବାଜା, ଗଳାରେ ମାଳ ଆଉ ଏ ଶୋଭାଯାତ୍ରା। ମୁମ୍ବାଇ ରାସ୍ତାରେ ଯିଏ କେହି ବି ଏ ଶୋଭାଯାତ୍ରାକୁ ଦେଖିଥିବ ସେ ଭାବୁଥିବ ପ୍ରକୃତରେ କଥା କ'ଣ। କିନ୍ତୁ ଏମାନେ ତ ନିଜ ମସ୍ତିରେ ମସଗୁଲ ଥିଲେ, ଖୁସିରେ ଥିଲେ ଭରପୁର। ଖୁସି ବି ଏମିତି ଯାହାର ପରିପ୍ରକାଶ କେବଳ ଜଣେ ଗୁରୁଙ୍କୁ ତାଙ୍କ ଭୁଲର ଅନୁଭବ କରାଇବ ତାହା ନୁହେଁ, ବରଂ ତାଙ୍କୁ ଲଜ୍ଜିତ କରିବା ଭଳି। ଆପଣ ଭାବୁଥିବେ ପ୍ରକୃତରେ କାହିଁକି ଏ ଶୋଭାଯାତ୍ରା? ତେବେ ଶୁଣି ନିଅନ୍ତୁ, ଏ ଶୋଭାଯାତ୍ରାରେ ଯାଉଥିବା ଏ ସମସ୍ତେ ଛାତ୍ର। ମୁମ୍ବାଇରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ରେଜଲ୍ଟ ଆସିଲା, ଯାହାପରେ ଛାତ୍ରମାନଙ୍କର ଏହି ଗ୍ରୁପ ଖୁସିରେ ଉଛୁଳି ଉଠିଲେ ଆଉ ଉତ୍ସବ ମନାଇବାକୁ ଏମିତି ରାସ୍ତାକୁ ବାହାରି ଆସିଲେ। ଏହି ଉତ୍ସବ ପରୀକ୍ଷାରେ ଟପ୍ପର ହେବାର ନୁହେଁ, ବରଂ 51% ନମ୍ବର ରଖିବା ପାଇଁ। କାରଣ ଏ ଛାତ୍ର ବାବଦରେ ବଡ଼ ଭବିଷ୍ୟବାଣୀ କରିଥିଲେ ଗୁରୁ, ଛାତ୍ର ଜଣକ ବୋର୍ଡ ପରୀକ୍ଷାରେ କେବେ ପାସ୍ କରିପାରିବ ନାହିଁ। କିନ୍ତୁ ଛାତ୍ର ଜଣକ ପରୀକ୍ଷା ପାଇଁ କଠିନ ପରିଶ୍ରମ କଲା। ପରୀକ୍ଷା ଫଳରେ ଦେଖାଗଲା ତାର ପରିଶ୍ରମର ଫଳ। 51% ନମ୍ବର ରଖି ପରୀକ୍ଷାରେ ପାସ୍ କଲା ଛାତ୍ର। ଆଉ ଏହି କଥାର ଖୁସି ମନାଇବାକୁ ଛାତ୍ରମାନେ ବ୍ୟାଣ୍ଡ ବାଜା ନେଇ ବାହାରି ଗଲେ ଶୋଭାଯାତ୍ରାରେ, ଜଣେ ଶିକ୍ଷକଙ୍କୁ ଏକଥା ଜଣାଇବା ପାଇଁ ଯେ ସେ ଛାତ୍ରର ମନୋବଳ ଭାଙ୍ଗିଲେ, ତାକୁ ସାହାଯ୍ୟ କଲେ ନାହିଁ। କିନ୍ତୁ କେମିତି ଜଣେ ଶିକ୍ଷକ ଛାତ୍ରକୁ ଫେଲ୍ ହେବାର ଭବିଷ୍ୟବାଣୀ କରିପାରିବେ? ସଫଳତା ପାଇଁ ପରିଶ୍ରମ କରିବାକୁ ଶିକ୍ଷା ଦେବା ବଦଳରେ ତାର ହାତ ଛାଡ଼ିପାରିବେ? କିନ୍ତୁ ଏ ଛାତ୍ର ତ ପ୍ରମାଣ କଲା ଯେ ପରିଶ୍ରମ କଲେ ସବୁକିଛି ସମ୍ଭବ। Bureau report, news 18 Odia.
କଟକରେ ଉଦ୍ଘାଟିତ ହେଲା ପ୍ରଥମ ସିଏନ୍ଜି ଷ୍ଟେସନ। ସିଡିଏ ସେକ୍ଟର 1ରେ ଏହି ସିଏନ୍ଜି ଷ୍ଟେସନର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ନୂଆ ବଜାରରେ ମଧ୍ୟ ଏକ ସିଏନ୍ଜି ବିତରଣ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହି ଦୁଇ ସିଏନ୍ଜି ଷ୍ଟେସନ ଦ୍ୱାରା କଟକ ସହର ଏବଂ ଆଖପାଖ ଅଞ୍ଚଳର ଗାଡ଼ି ଚାଳକମାନେ ଉପକୃତ ହେବେ। ସହଜରେ ଗାଡ଼ିରେ ସିଏନ୍ଜି ଭରିପାରିବେ। ଉଦ୍ଘାଟନ ପରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋଦି ସରକାରଙ୍କ ତରଫରୁ ଏହା କଟକ ସହରବାସୀଙ୍କୁ ରଜ ଉପହାର। ଆଜିଠୁ କଟକରେ ସ୍ୱଚ୍ଛ ଇନ୍ଧନ ମିଳିବ। କଟକରେ ଆଉ 3ଟି ସିଏନ୍ଜି ଷ୍ଟେସନ ମଧ୍ୟ କରାଯିବ।
ଖୁବ୍ ଶୀଘ୍ର 5ଟି ନୂଆ ଆଡିସନାଲ ସିଏନଜି ଷ୍ଟେସନ ହେବ। 2ଟି ଆଜି ଆରମ୍ଭ ହୋଇଗଲା, ଖୁବ୍ ଶୀଘ୍ର ଆଉ 3ଟି ଯୋଡ଼ି ହେବ। ଆମେ ଲକ୍ଷ୍ୟ ରଖିଛୁ କଟକରେ ଅଟୋ, ଟୁ ହ୍ୱିଲର, ଟ୍ୟାକ୍ସି, ମଧ୍ୟବର୍ଗୀୟ ପରିବାର ପାଇଁ ଲୋ ସେଗମେଣ୍ଟର ଗାଡ଼ି, ଇଏ ସବୁ କଟକ ସହରରେ ବର୍ଷେ ଭିତରେ 5000 ଗାଡ଼ିକୁ ପହଞ୍ଚେଇବା।